ନା ବାବୁଦ୍ଦିନ ଖାନ, ଘର ପ୍ରତାପରୁଦ୍ରପୁର, ଥାନା ବାଲିଅନ୍ତା, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୋର ଫନି ବାତ୍ୟା ବେଳେ ମୋର ସର୍ଭିସ୍ ତାର ଛିଡ଼ିଥିଲା। ଇଲେକ୍ଟ୍ରି ବାଲା ଆସି ତାକୁ ଜଏଣ୍ଟ କରିକି ଆମକୁ ଇଲେକ୍ଟ୍ରି ଦେଇଦେଲେ। କହିଲେ ପରେ ଆମେ ଚେଞ୍ଜ ଚାଞ୍ଜ କରିବା, ଏକଥା କହିକି ତାଙ୍କୁ ଇଏ କରେ। ତାପରେ ଅଲଗା ଲୋକ ଆସିଲେ, କହିଲେ ଯେ ତୁମର ଏଠି ବାଇପାସ୍ ହେଇଛି। ଫର୍ଜରୀ କରି ମୋଠୁ 20,000 ଟଙ୍କା ଫାଇନ୍ ପକେଇକି ମୋଠୁ ନେଲେ। ନେଲା ପରେ ପୁଣି ସେଇଟା ମୁଁ ଭରି ସାରିଲା ପରେ ପୁଣି ମୋତେ ଏବେ ବହୁତ ହଇରାଣ କରୁଛନ୍ତି। ଜୁନ୍ ମାସରେ ମୋତେ ବିଲ୍ କାଢ଼ିକି ଦେଲେ, ମୁଁ 876 ଟଙ୍କା ଡିପୋଜିଟ୍ କଲି। ତାପରେ ଜୁନ୍ଠୁ ମୋର ଆଉ ବିଲ୍ କାଢ଼ିଲେ ନାହିଁ, କାଢ଼ିଲେ ନାହିଁ। ଆସିକି ଅକ୍ଟୋବରରେ କାଢ଼ିଲେ। ଅକ୍ଟୋବରରେ କାଢ଼ିଲେ, ମୁଁ ଏନେ 3649 ଟଙ୍କା ଡିପୋଜିଟ୍ କଲି। କହିଲେ ଯେ ଆମର ଭୁଲ ବଶତଃ ଆମର ଗୋଟେ ପିଲା, ନୂଆ ପିଲା ଯାଇଛି, ତେଣୁ ଆମର ସେ ଘର ଛାଡ଼ି ଦେଇଛି, ଜାଣିନି, ଭୁଲରେ ଆମେ ହେଇଯାଇଛି, ଆଉ ଏଡ଼ିକି ଭୁଲ ହେବନି, ପ୍ରତ୍ୟେକ 18 ତାରିଖ 18 ତାରିଖ ଆସିକି ବିଲ୍ କାଢ଼ିବେ। ଅଫିସରେ କହିଥିଲି। ହଁ, ଅଫିସରେ ସେମାନେ କହିଲେ ଯେ ଆଉ ଭୁଲ ହେବନି। ସେ ପିଲାଟି ବି ଆସିକି ଏଠି କହିଲା ଯେ 18 ତାରିଖରୁ ଆଉ 19 ତାରିଖ ହେବ ନାହିଁ, ମୁଁ 18କୁ 18 ଆସିକି ଆପଣଙ୍କ ବିଲ୍ କାଢ଼ିବି, ଏକଥା କହିଲା। ତାପରେ ଏବେ 18 ତାରିଖ ଆସିବା କଥା, ଏପର୍ଯ୍ୟନ୍ତ 30 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ବିଲ୍ କାଢ଼ିବାକୁ ଆସିନାହାନ୍ତି। ଦାବି ରହୁଛି ଆମକୁ ମାସରେ, ପ୍ରତ୍ୟେକ ମାସରେ ଠିକ୍ସେ ବିଲ୍ ବାହାର କରାଯାଉ। ଆମର ଆମେ ଲାଇନ୍ ନେବା ଦିନଠୁ କୌଣସି ଦିନର ଆମର କୌଣସି ଟଙ୍କାଟେ ବି ବାକି ଆମେ ରଖିନୁ, ଇଲେକ୍ଟ୍ରିସିଟିର କୌଣସି ବାକି ରଖିନୁ। ଆମେ ଅନଲାଇନ୍ରେ ଡିପୋଜିଟ୍ କରୁଛୁ। ଯେଉଁ ମାସରେ ଯାହା ଉଠିଲା ଆମେ ସାଙ୍ଗେ ସାଙ୍ଗେ ଡିପୋଜିଟ୍ କରିଦେଉ। ଆଜି ଯାଏ ଟଙ୍କାଟେ ବାକି ବି ନାହିଁ। ଯେବେଠୁ ଇଲେକ୍ଟ୍ରି ନେଇଛୁ ସେବେଠୁ ଆଜି ପର୍ଯ୍ୟନ୍ତ କୌଣସି ଟଙ୍କାଟେ ବାକି ରଖିନୁ।
ନଜମା ବିବି। ଫର୍ଜରୀ କରି ମୋର ମାସକୁ ମାସ ବିଲ୍ କ୍ଲିୟର ହେଉଛି। ଆମର ଗୋଟା ଟଙ୍କାଟା ବାକି ନାହିଁ। ଆମର କ୍ଲିୟର ବି ଆମର ଗଭର୍ଣ୍ଣମେଣ୍ଟ ଉପରେ ଆଡ଼ଭାନ୍ସ ବିଲ୍ ଥାଏ। ତାପରେ ଏବେ ମାସକୁ ମାସ ଆସୁନାହାନ୍ତି ବିଲ୍ କାଢ଼ିବାକୁ। ଆମେ ଏକାକାର ଦେଇପାରିବୁନୁ। ଆମେ ଅଭିଯୋଗ କରୁଛୁ। ସେଇ ସକାଶେ ମାସକୁ ମାସ ବିଲ୍ କାହିଁକି କଢ଼ା ହେଉନି? ଆମର ଏକାକାର ଦେଇପାରିବୁନୁ।
ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମ୍ ନିୟୁଜ୍ ଓଡ଼ିଶା ଟିଭି।